ୱେବସାଇଟ୍ର ପୁରୁଣା ତଥ୍ୟକୁ ନେଇ ନୂଆ ଚର୍ଚ୍ଚା। ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ତାଲିକା ନେଇ ଏହି ଚର୍ଚ୍ଚା ହେଉଛି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ଏଡିଆର୍ର ରିପୋର୍ଟରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶିତ ହୋଇଛି। ବାସ୍ତବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସମ୍ପତ୍ତି ତାଲିକା ବହୁ ଆଗରୁ ପ୍ରତ୍ୟେକ ବର୍ଷ ଦେଇ ଆସୁଛନ୍ତି। ପ୍ରତ୍ୟେକ ବର୍ଷ ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟ ସମ୍ପତ୍ତିର ତଥ୍ୟ ଦିଅନ୍ତି। ଏହା ସରକାରଙ୍କ ୱେବସାଇଟ୍ରେ ଅପଲୋଡ୍ ହୁଏ। ସର୍ବସାଧାରଣ ଏହି ତାଲିକା ଦେଖିପାରିବେ। 2020ରେ ମୁଖ୍ୟମନ୍ତ୍ରୀ ଯେଉଁ ତଥ୍ୟ ଦେଇଥିଲେ, ସେଥିରେ ତାଙ୍କର ତିନିଟି ସ୍ଥାବର ସମ୍ପତ୍ତି ଥିଲା, ଯାହାର ମୂଲ୍ୟ ପ୍ରାୟ 64 କୋଟି ଟଙ୍କା। ଏହି ତିନିଟି ସ୍ଥାବର ସମ୍ପତ୍ତି ବଂଶାନୁକ୍ରମିକ ଭାବେ ତାଙ୍କୁ ମିଳିଛି। ଏହି ତଥ୍ୟରେ ନିଜେ ନବୀନ ପଟ୍ଟନାୟକ ସ୍ୱାକ୍ଷର କରିଛନ୍ତି। ଫରିଦାବାଦର ଟିକ୍ରିଖେରା ଗାଁରେ ଥିବା ସ୍ଥାବର ସମ୍ପତ୍ତି ଓ ନବୀନ ନିବାସ ସମ୍ପତ୍ତି ମାଆଙ୍କଠାରୁ ମିଳିଛି। ଦିଲ୍ଲୀ ଅବଦୁଲ କଲାମ ରୋଡରେ ଥିବା ସମ୍ପତ୍ତି ବାପା ବିଜୁ ପଟ୍ଟନାୟକଙ୍କଠାରୁ ମିଳିଛି। ନବୀନଙ୍କ ଫରିଦାବାଦ ସମ୍ପତ୍ତିର ମୂଲ୍ୟ 10.75 କୋଟି ଟଙ୍କା, ନବୀନ ନିବାସର ମୂଲ୍ୟ 9.52 କୋଟି ଟଙ୍କା ଏବଂ 2014ରେ ଥିବା ମୂଲ୍ୟରେ ଅବଦୁଲ କଲାମ ରୋଡରେ ଥିବା ସମ୍ପତ୍ତିର ମୂଲ୍ୟ 43.36 କୋଟି ଟଙ୍କା। ଏହି ସମ୍ପତ୍ତିର ତାଲିକା ବହୁ ପୂର୍ବରୁ ନବୀନ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ଏଡିଆର୍ ଦେଶର ସବୁ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ମୂଲ୍ୟ ଆକଳନ କରି ତାଲିକା ପ୍ରସ୍ତୁତ କରିଛି। ତେଣୁ ନବୀନଙ୍କ ସମ୍ପତ୍ତି ତଥ୍ୟରେ କିଛି ନୂଆ ନାହିଁ। ଏହି ତାଲିକାରେ 510 କୋଟି ଟଙ୍କା ସହ ପ୍ରଥମରେ ଅଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓ ଦ୍ୱିତୀୟରେ ଅଛନ୍ତି ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ।